ହକି ଇଣ୍ଡିଆ ଲିଗ୍ 1 ଫେବୃଆରୀ ଫାଇନାଲ୍ ହେବାକୁ ଯାଉଛି। ଫାଇନାଲ୍ 8:15ରେ ଆରମ୍ଭ ହେବ ଏବଂ ସେଇଦିନ ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଡକ୍ଟର ମାଝୀ ସାର୍ ଆସିଛନ୍ତି, ସ୍ପୋର୍ଟସ୍ ମିନିଷ୍ଟର ମହୋଦୟ ଆସିଛନ୍ତି, ତା ସହିତ ଚିଫ୍ ସେକ୍ରେଟାରୀ, ପ୍ରିନ୍ସିପାଲ୍ ସେକ୍ରେଟାରୀ ଆଉ ଆଜି ସୁଦ୍ଧା ଆମର ମନ୍ତ୍ରୀଗଣ ବି କିଛି ଆଜି କନଫର୍ମ କରିବାର ଅଛି। ତା ସହ ଆଉ କିଛି ଭିଆଇପିସ୍ ଆଉ ବି ଆସିଛନ୍ତି, କମନୱେଲ୍ଥ ଗେମ୍ସର ପ୍ରେସିଡେଣ୍ଟ ମହୋଦୟ ବି ଆସିଛନ୍ତି। ସୋ HIL ମାସେ ଧରିକି ବହୁତ ଭଲ ଭାବରେ ରହିଲା ଏବଂ ଯେଉଁ ଟିମ୍ ସବୁ ସେମିଫାଇନାଲ୍ କ୍ୱାଲିଫାଇ କରିଛନ୍ତି, ତାଙ୍କୁ ବି ବହୁତ କଷ୍ଟ କରିବାକୁ ପଡ଼ିଛି। ଗତକାଲି 29thରେ ଆମର ଲାଷ୍ଟ ଲିଗ୍ ମ୍ୟାଚ୍ ଥିଲା ଏବଂ ଲାଷ୍ଟ ଲିଗ୍ ମ୍ୟାଚ୍ ଦୁଇଟା ଯାକ ମ୍ୟାଚ୍ରେ ସେ ଦୁଇଟା ଯାକ ମ୍ୟାଚ୍ ଡିସାଇଡ଼ିଂ ମ୍ୟାଚ୍ ଥିଲା। ସୋ ଏ ପର୍ଯ୍ୟନ୍ତ ଟିମ୍ କ୍ୱାଲିଫାଇ କରିନଥିଲେ ସେମିଫାଇନାଲ୍କୁ। ସବୁ ଯାକ ମ୍ୟାଚ୍ ଇଣ୍ଟରେଷ୍ଟିଂ ରହିଥିଲା। ଯିଏ କ୍ୱାଲିଫାଇ କରିଛନ୍ତି ସେମାନେ ଏବଂ ଲାଷ୍ଟ ଫୋର୍ରେ ରହିଛନ୍ତି, ସମସ୍ତଙ୍କର ପରଫର୍ମାନ୍ସ ଏକ୍ସେଲେଣ୍ଟ ରହିଥିଲା। ଲିଗ୍ ମ୍ୟାଚ୍ରେ ଯେଭଳି ଭାବରେ ଆମେ ତିନିଟା ଗ୍ୟାଲେରୀ ଲିଗ୍ ମ୍ୟାଚ୍ ସମୟରେ ଯେଭଳି ଭାବରେ ତିନିଟା ଗ୍ୟାଲେରୀ ଆମେ ଫ୍ରି କରିଥିଲୁ, ଇଷ୍ଟ, ନର୍ଥ, ସାଉଥ୍, ସେମିଫାଇନାଲ୍ ଏବଂ ଫାଇନାଲ୍ରେ ମଧ୍ୟ ଫ୍ରି ରହିବ। ମୁଁ ସଦାବେଳେ ସରକାରଙ୍କୁ ଧନ୍ୟବାଦ ଜଣାଉଛି। ସରକାର ସ୍ପୋର୍ଟସ୍, ସ୍ପେଶାଲ ହକିକୁ ସପୋର୍ଟ କରିକି ଆସିଛନ୍ତି ଏବଂ ମୁଁ ଭାରି ଖୁସି ଅଛି, ୱାର୍ଲଡ଼ର ବିଗେଷ୍ଟ ହକି ଷ୍ଟାଡ଼ିୟମ୍ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମରେ ଲିଗ୍ ଫାଇନାଲ୍ ହେବାକୁ ଯାଉଛି ଆଉ ୱାର୍ଲଡ଼ର ବିଗେଷ୍ଟ ହକି ଫ୍ୟାନ୍ସ ଯେ କ୍ରାଉଡ଼ ଆମେ ଦେଖିବାକୁ ପାଉଛୁ ରାଉରକେଲା, ସୁନ୍ଦରଗଡ଼, ସେ ତାଙ୍କ ଗହଣରେ ମ୍ୟାଚ୍ଟା ହେବ ଏବଂ ନିଶ୍ଚୟ ଏକ୍ସଲେଣ୍ଟ ମ୍ୟାଚ୍ ହେବାକୁ ଯାଉଛି ସେମିଫାଇନାଲ୍ ଏବଂ ଫାଇନାଲ୍। ତା ପାଇଁ ମୁଁ ଯେତେ ବି ଆମର ହକି ଫ୍ୟାନ୍ସ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ଆସିକି ମ୍ୟାଚ୍ ଦେଖନ୍ତୁ ଆଉ ବହୁତ ଭଲ ରହିବ।
ଏଠି ଆପଣଙ୍କୁ ଆଇଡ଼ିଆ ଅଛି କି जो ଅଛି 1 ତାରିଖ को हमारा ଅଛି आखिरी ଅଛି मैच। ଏଠି एक दो स्टेज शोज उस टाइप का ऑर्गेनाइज ଅଛି और ସେଥିପାଇଁ हमारा all the arrangement from the ଆପଣଙ୍କର ଯେଉଁଠି ଷ୍ଟେ ହେବ, ପ୍ଲସ୍ ଆପଣଙ୍କର ଷ୍ଟାଡ଼ିୟମ୍, ଏୟାରପୋର୍ଟ, ସବୁ ପାଇଁ ଅଲଗା ଅଲଗା ଷ୍ଟେପ୍ ବାଇ ଷ୍ଟେପ୍ उस टाइप का अरेंजमेंट ଅଛି। अप्रॉक्सीमेटली जो ଅଛି APR का स्ट्रेंथ जो यूज़ ଅଛି on ground, it would be around जो ଅଛି 800, एंड अपार्ट फ्रॉम that ଆପଣଙ୍କର 18 उस टाइप का ऑफिसर्स होबो, इंक्लूडिंग जो ଅଛି ऑल the inspectors. और स्पेशल स्ट्रेस हमारा ଅଛି कि स्टेडियम ପାଇଁ ଅଛି। ସେ ଦିନ स्टेडियम ରେ जो ଅଛି ଆପଣଙ୍କର ह्यूज क्राउड ଆସିବ और how it can be done उस टाइप का स्मूथली, ସେ ଉପରେ स्पेशल स्ट्रेस ରହିବ हमारा।
ସାର୍, ଏ ଯେଉଁ ଅଫିସର ହୁଅନ୍ତୁ, ଆପଣ ମଧ୍ୟ ନିଜେ ମଧ୍ୟ ସେଠି ପ୍ରେଜେଣ୍ଟ ହେବେ?
ହଁ।
ତା ସହିତ CCTV ହଉ କି ଡ୍ରୋନ୍ରେ ମଧ୍ୟ ନଜର ରଖାଯିବ?
हाँ, स्पेशली जो एरिया रे हमारा जो ଅଛି ऑल the athletes और ऑल the जो ଅଛି ଆପଣଙ୍କର ଆର୍ଟିଷ୍ଟ ଆସୁଛି, ଗେଷ୍ଟ ଆସୁଛି, ସେଥିରେ हमारा ଅଲଗା ଷ୍ଟାଟିକ୍ ଆରେଞ୍ଜମେଣ୍ଟ ଅଛି। ସେଥିରେ ଡ୍ରୋନ୍ ବି ହେଉଛି ୟୁଜ୍। ଷ୍ଟାଡ଼ିୟମରେ ଡ୍ରୋନ୍ ୟୁଜ୍ଟା it is strictly no, it can actually hamper the game, but ଅଲଗା ଅଲଗା ଷ୍ଟ୍ରେଚେସ୍ରେ ଡ୍ରୋନ୍ का भी ଅଛି यूज़। और ଆପଣଙ୍କୁ ऑलरेडी आइडिया ଅଛି, स्टेडियम ରେ हमारा जो ଅଛି ऑलरेडी एग्जिस्टिंग अरेंजमेंट जो ଅଛି, it is extremely strong, तो it can be handled smoothly, ଅସୁବିଧା ଆସିବ ନାହିଁ।
1 ତାରିଖକୁ ଆମର ସନ୍ଧ୍ୟାବେଳେ ସେମିଫାଇନାଲ୍ और ଫାଇନାଲ୍ ପ୍ଲାନ୍ଡ ଅଛି ହକି ଷ୍ଟାଡ଼ିୟମରେ, ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମରେ। ଏବେ ତ ଆମକୁ ଅଫିସିଆଲ ଟୁର୍ ପ୍ରୋଗ୍ରାମ୍ ଆସୁନି, କିନ୍ତୁ ଆମକୁ ଯେମିତି ଇନଫର୍ମେସନ୍ ମିଳୁଛି, we can't confirm, but May B honourable CM ଆଉ ଅନ୍ୟ ଡିଗ୍ନିଟାରୀ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଆସିପାରନ୍ତେ। ସିମିଲାରଲି ଆମକୁ ହକି ଇଣ୍ଡିଆ ଇନଫର୍ମେସନ୍ ଦେଉଛି କି ବୋଧେ ସାରା ଅଲି ଖାନ ଆଉ ତାଙ୍କର ଟ୍ରୁପ୍ ଆଉ ପରଫର୍ମାନ୍ସ ତାଙ୍କର ଅଛି। ତ ଏଇଟା ସବୁ ତ ପ୍ଲାନ୍ ଅଛି, କିନ୍ତୁ ଆମକୁ officially communication regarding VIP movement ସେଇଟା ଏବେ ପର୍ଯ୍ୟନ୍ତ ଆସୁନି। ତ ସେ ଆସିଲା ପରେ ହିଁ ଆମେ କନଫର୍ମ କରିପାରିବୁ। କିନ୍ତୁ ସେଇଟା ହକିର ଲାଷ୍ଟ ଡେ ଅଛି, ତ ବଡ଼ ମ୍ୟାଚ୍ ରହିବ।
ତ ଆମେ ବି we expect କି ଷ୍ଟାଡିୟମରେ ଲୋକ ଆସିକି ଦେଖିବେ ଆଉ ଭଲ ବ୍ୟବସ୍ଥା, ସମସ୍ତ ବ୍ୟବସ୍ଥା ତ ଗତ ମାସରୁ ଚାଲୁଛି ସବୁ, ତ ସେଇଠି କଣ୍ଟିନ୍ୟୁ କରିକି ଲାଷ୍ଟ ଯେ ହକିର ଆମେ ଆଉ ଗୋଟେ କେମିତି ମେମୋରେବଲ୍ କରିବା, ତା ଉପରେ ଆମେ ଚେଷ୍ଟା ଚାଲିଛି।
ସାର୍, ସାରା ଅଲି ଖାନ ଏବଂ ବାକି ପରଫର୍ମାନ୍ସ ମଧ୍ୟ ରହିବ?
ଏ କହୁଛନ୍ତି ସେ, ବାକି ପରଫର୍ମାନ୍ସ ବି କହୁଛନ୍ତି କି ହକି ଇଣ୍ଡିଆ ଆମକୁ ଇନଫର୍ମେସନ୍ ଦେଉଛି କି ସାରା ଅଲି ଖାନର ଅଛି ଆଉ ଡାନ୍ସ ଗ୍ରୁପ୍ ସବୁ ଆସୁଛନ୍ତି, ଏମିତି କହୁଛନ୍ତି। ବଟ୍ ମ୍ୟାକ୍ସିମମ୍ ସେଇଟା ପ୍ରୋଗ୍ରାମ 20-30 ମିନିଟ୍ର ପ୍ରୋଗ୍ରାମ ଯେଉଁ ଅଛି ସେଇଟା ହେବ। ତ ସେଇଟା ଆନନ୍ଦ ନେବା ପାଇଁ ରାଉରକେଲା ଲୋକ ପ୍ରସ୍ତୁତ ହେବେ, ଆମେ we Hope. Ticket ଯେଉଁ ଯେମିତି ଆଗରୁ ଯେଉଁ ସିଷ୍ଟମ୍ ଅଛି, ଏକ୍ଜାକ୍ଟ ସେମ୍ ଅଛି। ଅନଲାଇନ୍ ହିଁ ଟିକେଟ୍ ବୁକିଂ ଅଛି। There is no money involved in it. You can book. Ticket ଜିନିର ତାଙ୍କର ୱେବସାଇଟ୍ ଅଛି, ଆପ୍ ବି ଅଛି, ସେଥିରେ ବୁକିଂ ହେଇପାରିବେ।
ହଁ, ଯେହେତୁ ମୁଁ ବି ଓଡ଼ିଶା ୱାରିୟର୍ସ ଟିମ୍ରୁ ଖେଳିଥିଲି, ତ ଆମ ଯେଉଁ ଚାରିଟା ଟିମ୍ ହେଇଥିଲା, ତ ସେଥିରେ ଆମେ ମଧ୍ୟ ଚାମ୍ପିୟନ୍ ହେଇଛୁ। ତ ବହୁତ ଭଲ ଗୋଟେ ସୁଯୋଗ ମିଳିଛି କି ଯେଉଁ ଫରେନର୍ସ ପ୍ଲେୟର୍ ଆସିଥିଲେ, ଆମେ ମଧ୍ୟ ଇଣ୍ଟରନ୍ୟାସନାଲ୍ ଥିଲୁ, ଡୋମେଷ୍ଟିକ୍ ପ୍ଲେୟର୍, ତ ସମସ୍ତେ ମିଶିକି ଗୋଟେ ଯେଉଁ କନେକ୍ସନ୍ ବିଲ୍ଡ କରିବା ସେଇଟା ଶିଖିଲୁ। ତାପରେ ସମସ୍ତଙ୍କ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ସ୍କିଲ୍ ଥିଲା, ମେଣ୍ଟାଲିଟି ଯାହା ଥିଲା, ତାହା ଆମେ ଜାଣିପାରିଲୁ କି ଫରେନ୍ ପ୍ଲେୟର୍ କେମିତି ସେମାନେ ଟିକେ ପ୍ରେସର ମ୍ୟାଚ୍ ଥିଲେ କେମିତି ହେଲେ ସେମାନେ ନିଜକୁ କେମିତି କାମ୍ ରଖନ୍ତି, ଗୋଟେ କନଫିଡେନ୍ସ ରଖନ୍ତି ଏବଂ ଆମ କଲଚର୍ କ'ଣ ଅଛନ୍ତି ସେମାନେ ମଧ୍ୟ ଶିଖିଗଲେ। ତ ଏଇଟା ବହୁତ ଭଲ ଗୋଟେ ଅପରଚ୍ୟୁନିଟି ଥିଲା କି ଆମେ ସମସ୍ତେ ନିଜ ନିଜ କଲଚର୍କୁ ସେୟାର କଲୁ ଏବଂ ତାକୁ ଆମେ ଜାଣିଲୁ, ତାକୁ ଆମେ ଏକ୍ସେପ୍ଟ କରିବାକୁ ଟ୍ରାଏ କଲୁ। ତ ସେଇଟା ବହୁତ ଭଲ ରହିଲା। ଆଉ ଯାହା ଏବେ HIL ଯାହା ଷ୍ଟାର୍ଟ ହେଇଛି, ତ ସେଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଅଛି ସମସ୍ତଙ୍କ ପାଇଁ, ବହୁତ ଭଲ ଅପରଚ୍ୟୁନିଟି ଅଛି।
ଚାନ୍ସ ମଧ୍ୟ ଦେଇଛି, ହଁ, ବହୁତ ପିଲାଙ୍କୁ।
ଆଉ ଯେହେତୁ ରାଞ୍ଚି ଆଉ ରାଉରକେଲାରେ ହେଉଛି, ତ ସେଇଟା ଆହୁରି ଭଲ। ରାଞ୍ଚି ଆଉ ରାଉରକେଲାରେ ହକି ପାଇଁ ବହୁତ ଯାହା ବି ଯେତେ ପ୍ରେମ ଅଛି, ସମସ୍ତେ ବହୁତ ଖେଳାଳି ଏଇଠୁ ବାହାରୁଛନ୍ତି। ତ ବହୁତ ଭଲ ଗୋଟେ ସୁଯୋଗ ମିଳିଛି କି ଏଇଟାକୁ ଦେଖିକି ଆହୁରି ପ୍ଲେୟର ମାନେ ଆଗକୁ ବାହାରିବେ, ଆହୁରି ଖେଳିବାକୁ ଟ୍ରାଏ କରିବେ। ଏବଂ ଯେଉଁ ଏଇଠି ପୁରୁଷଙ୍କର ଯେଉଁ ଏବେ ସେମିଫାଇନାଲ୍ ଅଛି ଏବଂ ଫାଇନାଲ୍ ହେବ, ତ ଆମେ ମଧ୍ୟ ସେଇ ଆଶା ରଖୁଛୁ, ଯିଏ ବି ଭଲ ଖେଳିବେ, ଯିଏ ଟିକେ ବି 1% ବି ହାର୍ଡ଼ୱାର୍କ ଅଧିକ କରିବେ, ସେଇ ଫାଇନାଲ୍ ଚଢ଼ିବେ। ତ ଆମେ ସମସ୍ତଙ୍କ ପାଇଁ ବେଷ୍ଟ ଅଫ୍ ଲକ୍ କହୁଛୁ କି ସମସ୍ତେ ଭଲ ଖେଳନ୍ତୁ ଏବଂ ଫାଇନାଲ୍କୁ ଚଢ଼ନ୍ତୁ, ଯାହାକି ତାଙ୍କୁ ଦେଖିକି ଆହୁରି ଯେଉଁ ପ୍ଲେୟର୍ସ ମାନେ ଆସୁଛନ୍ତି, ଯେତିକି ପବ୍ଲିକ୍ ଆସୁଛନ୍ତି, ତାଙ୍କୁ ଦେଖିକି ଆହୁରି ଚିୟର କରନ୍ତୁ ଏବଂ ତାଙ୍କୁ ନେଇକି ପ୍ରାଉଡ଼ ଫିଲ୍ କରନ୍ତୁ, ଆହୁରି ଆଗକୁ ଆହୁରି ଖେଳାଳି ବାହାରନ୍ତୁ।
जो हॉकी इंडिया लीग 24-25 का जो उड़ीसा रूरकेला में चला, इसमें उड़ीसा का पार्टिसिपेशन करीब 20 प्लेयर्स इनका जो मेंस ग्रुप में था एंड 7 प्लेयर वुमेंस में था। सो ये एक बड़ा अचीवमेंट है उनके लिए। प्लस जब उन लोग खेल रहे, उनका फैमिली को भी यहाँ आके देखने का काफ़ी अच्छा एक मौका था। एंड फैमिली का सामने जब खेलते कोई भी प्लेयर्स, उनके लिए एक बहुत अच्छा भाग्य है, राइट। सो उड़ीसा गवर्नमेंट जो सोचता है, यहाँ अगर जितना ऐसा ऐसा मेजर टूर्नामेंट होगा, वो इनका आगे वाला आने वाला फ्यूचर के लिए बहुत अच्छा है। सो जितना भी ग्रास रूट सेंटर्स है अपना जो सुंदरगढ़ डिस्ट्रिक्ट में, वो ये जो टूर्नामेंट रूरकेला में हुआ, इसका उनके लिए भी बहुत फ़ायदा हुआ। उन लोग भी आके देख रहा था जो फॉरेन प्लेयर्स अलग अलग टीम के साथ कैसा कर रहे, एक फॉरेन प्लेयर्स के साथ इंडियन प्लेयर्स कैसा ज्वाइन कर रहे हैं, अपना उड़ीसा का प्लेयर्स कहाँ ज्वाइन कर रहे हैं, ये सब इनके देख के सीखने के लिए काफ़ी अच्छा एक प्लेटफॉर्म है ये। बहुत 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 मिला, सिर्फ उनके लिए नहीं है, जो जनरल पब्लिक आया, जब जनरल पब्लिक आया उन लोग देखा, उन लोग भी ये जो मेंटालिटी में आया, अपना बच्चों को भी ये हॉकी खिलाना है, ये हॉकी उठाना है। सो सुंदरगढ़ यूजुअली बोलते हैं जो इंडिया का एक हॉकी का हब है, सो उनके लिए ये बहुत अच्छा मौका है। और ये 2-4 साल और चलेंगे तो डेफिनेटली अपना आने वाला दिन में जो नेशनल प्रोग्राम है, जो उड़ीसा का बच्चा ज़्यादा जाने का मौका उनको मिलेगा। एंड डेफिनेटली एक पॉजिटिव साइन है उड़ीसा के लिए।